ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କ ପ୍ରଦୀପ ସାର୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବାକୁ ଯାଉଛେ। କିନ୍ତୁ ଡିସ୍କସନ୍ କରିବା ପୂର୍ବରୁ ମୁଁ କିଛି କଥା କହିବା ପାଇଁ ଚାହୁଁଛି। ଯେମିତି ସମର୍ ଭେକେସନ୍ ସରିଯାଇଛି, ଆଉ ସମସ୍ତଙ୍କୁ ଭାରି ଖରାପ ଲାଗୁଥିବ କି କାହିଁ ସମର୍ ଭେକେସନ୍ ସରିଗଲା, ଏବେ ପୁଣି ପଢ଼ିବାକୁ ଯିବାକୁ ପଡ଼ିବ, ସ୍କୁଲ ଯିବାକୁ ପଡ଼ିବ, ପୁଣି ନୋଟ୍ସ, ଟାସ୍କ ବହୁତ କିଛି କରିବା ପାଇଁ ପଡ଼ିବ। କାହିଁକିନା ସମର୍ ଭେକେସନ୍ରେ ଆମେ ସମସ୍ତେ ବୁଲାବୁଲି କରିଥାଉ। ସବୁ ପିଲା ବୁଲିବାକୁ ଯାଆନ୍ତି, କିଏ ମାମୁଁ ଘରକୁ ଯାଏ, କିଏ କେଉଁ ୱାଟର୍ ପାର୍କ ଯାଏ, କିଏ କେଉଁଠି ବୁଲିବା ପାଇଁ ଯାଏ। ଆଉ ଏବେ ଯେହେତୁ ସମର୍ ଭେକେସନ୍ ସରିଯାଇଛି, ତ ପାଠ ପଢ଼ିବାକୁ ତ ପଡ଼ିବ ନିହାତି। ଷ୍ଟୁଡ଼େଣ୍ଟ ଯେହେତୁ ଆମେ, ନିହାତି ପାଠ ପଢ଼ିବାକୁ ପଡ଼େ। ତ ଆଜି ଆମେ ଡିସ୍କସନ୍ କରିବା ଆମ ଦଶମ କ୍ଲାସ୍ର ଜୀବ ବିଜ୍ଞାନ ବା ଲାଇଫ୍ ସାଇନ୍ସ ବିଷୟରେ। ଯେମିତି ଆପଣ ଦେଖିପାରୁଥିବେ, ଜୀବ ବିଜ୍ଞାନ ବା ଲାଇଫ୍ ସାଇନ୍ସ ଦଶମ କ୍ଲାସ୍ର। ଆଉ ଆମେ ଆଜି ଡିସ୍କସ୍ କରିବା କି ଦଶମ କ୍ଲାସ୍ରେ ର ଲାଇଫ୍ ସାଇନ୍ସ ବା ଜୀବ ବିଜ୍ଞାନ ଯେଉଁ ଅଛି ଆମର ବୁକ୍ଟା, ସେଠାରେ କେଉଁ କେଉଁ ଚାପ୍ଟର ଅଛି, କେତୋଟି ଚାପ୍ଟର ଅଛି, ଆଉ କେମିତି ୱେରେ ପଢ଼ାଯିବ, ଆଉ ସେଇଟା ବିଷୟରେ ଡିସ୍କସନ୍ କରିବା। ପ୍ରଥମେ ଆମେ ପ୍ରଥମ ଚାପ୍ଟରରୁ ଷ୍ଟାର୍ଟ କରି ଧୀରେ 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 ସବୁ ଚାପ୍ଟରକୁ କଭର୍ କରିବା। ଦେଖନ୍ତୁ, ଏଠାରେ ଆମର ଟୋଟାଲ୍ ମୁଁ କହିଦେଉଛି, ଟୋଟାଲ୍ ଆମର ଲାଇଫ୍ ସାଇନ୍ସ ଯେଉଁ ଅଛି ଜୀବ ବିଜ୍ଞାନରେ ଟୋଟାଲ୍ 10ଟି ଚାପ୍ଟର ଅଛି। ସେଠି 10ଟି ଚାପ୍ଟର ଅଛି। ତ ଆମେ 1, 2, 3, 4 କରି ପ୍ରଥମେ ଷ୍ଟାର୍ଟିଂରୁ, ପ୍ରଥମ ଚାପ୍ଟରରୁ ଷ୍ଟାର୍ଟ କରିକି ଲାଷ୍ଟ ପର୍ଯ୍ୟନ୍ତ ସବୁ ଚାପ୍ଟର ଧୀରେ ଧୀରେ କଭର୍ କରିବା ଆଉ ପଢ଼ି ପଢ଼ି ଯିବା। ଦେଖନ୍ତୁ, ପଢ଼ିବାକୁ ତ ଇଚ୍ଛା ହୁଏନି ବେଳେ ବେଳେ, କିନ୍ତୁ ପଢ଼ିବାକୁ ତ ପଡ଼ିବ। କିନ୍ତୁ ଆଜିଠାରୁ ଯଦି ଏବେ ସମର୍ ଭେକେସନ୍ ସରିଛି, ତ ଏବେଠୁ ଯେହେତୁ ଏବେ ଯଦି ଆମେ ଷ୍ଟାର୍ଟ କରିବା, ତ ଯେତେବେଳେ ବର୍ଷ ଶେଷ ବେଳକୁ ସିଲାବସ୍ ସରିକି ଦୁଇ ତିନି ଥର କଭର୍ ହେଇଯାଇଥିବ ଆଉ ରିଭିଜନ୍ ମଧ୍ୟ ହେଇଯାଇଥିବ। ସେଥିପାଇଁ କହୁଛି, ଏବେଠାରୁ ଷ୍ଟାର୍ଟ କରିବା, ଟିକେ ଟିକେ କରି ପଢ଼ିକି ଯିବା, ଆଉ ଶେଷ ସମୟରେ ରେଜଲ୍ଟ ବହୁତ, ଏକ୍ଜାମ୍ ବେଳକୁ ପୁରା ଖେଳ ହେବ। ଆଉ ଦେଖନ୍ତୁ, ମୁଁ ଜଣାଇବା ପାଇଁ ଚାହୁଁଛି, ଆମ ଲାଇଫ୍ ସାଇନ୍ସ ଯେଉଁ ଅଛି, ତା'ର ପ୍ରଥମ ଚାପ୍ଟରଟି, ତା'ର ନାଁ ହେଲା ପୋଷଣ। ପୋଷଣ, ତାକୁ ଇଂଲିଶରେ ନ୍ୟୁଟ୍ରିସନ୍ କୁହାଯାଏ। ଦେଖନ୍ତୁ, ଆପଣମାନେ ଓଡ଼ିଆ ସାଙ୍ଗେ ସାଙ୍ଗେ ତା'ର ଇଂଲିଶ ନାଁ ମଧ୍ୟ ମନେ ରଖିଥିବେ, କାହିଁକିନା ଇଂଲିଶ ନାଁ ମନେ ରଖିଲେ ସେଇଟା ବି କାମରେ ଆସିଥାଏ ଭବିଷ୍ୟତରେ। ଯେତେବେଳେ ଆପଣ +2 ପଢ଼ିବେ ସାଇନ୍ସ କି କ'ଣ କି, ଇଂଲିଶ ନାଁ ତ ଜାଣୁଛନ୍ତି, ସବୁବେଳେ କାମରେ ଆସିବ। ତ ଆମର ପ୍ରଥମ ଚାପ୍ଟର ହେଉଛି ପୋଷଣ। ପୋଷଣ ମାନେ ଖାଇବା, ଖାଇବାଟାକୁ ପୋଷଣ କୁହାଯାଏ। ତାପରେ ତା ଦ୍ୱିତୀୟ ଚାପ୍ଟର ହେଉଛି ଶ୍ୱସନ। ଦେଖନ୍ତୁ, ଦ୍ୱିତୀୟ ଚାପ୍ଟର, ଯାହାକୁ ରେସ୍ପିରେସନ୍ କୁହାଯାଏ ଇଂଲିଶରେ। ସାଙ୍ଗେ ସାଙ୍ଗେ ଆପଣ ତା'ର ଇଂଲିଶ ନାଁ ବି ମନେ ରଖିଥିବେ। ପ୍ରଥମ ଚାପ୍ଟର ପୋଷଣ, ଦ୍ୱିତୀୟ ଚାପ୍ଟର ଶ୍ୱସନ, ଆଉ ତୃତୀୟ ଚାପ୍ଟର ହେଉଛି ପରିବହନ ଓ ସଞ୍ଚାଳନ, ଯାହାକୁ ଇଂଲିଶରେ ଟ୍ରାନ୍ସପୋର୍ଟେସନ୍ ସାର୍କୁଲେସନ୍ କୁହାଯାଏ। ଆଉ ଚତୁର୍ଥ ଚାପ୍ଟର ହେଉଛି ରେଚନ, ଯାହାକୁ ଏକ୍ସକ୍ରିସନ୍ କୁହାଯାଏ ଇଂଲିଶରେ। ଦେଖ, ଓଡ଼ିଆ ସାଙ୍ଗେ ସାଙ୍ଗେ ତା ଇଂଲିଶ ନାଁ ବି ମନେ ରଖିଥିବେ, କିନ୍ତୁ ଇଂଲିଶ ନାଁ ବି କାମରେ ଆସେ। ତାପରେ ପଞ୍ଚମ ଚାପ୍ଟର ହେଉଛି ନିୟନ୍ତ୍ରଣ ଓ ସମନ୍ୱୟ, ଇଂଲିଶରେ କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍। ଏଇଟା ଚାପ୍ଟରଟା ଯେଉଁଟା ପଞ୍ଚମ ଚାପ୍ଟର। ତାପରେ ଆସିଲା ଜନନ, ଯାହାକୁ ଇଂଲିଶରେ ରିପ୍ରଡକ୍ସନ୍ କୁହାଯାଏ, ଷଷ୍ଠ ଅଧ୍ୟାୟ ବା ଷଷ୍ଠ ଚାପ୍ଟର କୁହାଯାଏ ତାହାକୁ। ତାପରେ ଆମେ ସପ୍ତମ ଅଧ୍ୟାୟରେ ଅଛି ବଂଶାନୁକ୍ରମ ଓ ବିବର୍ତ୍ତନ, ଯାହାକୁ ହେରିଡ଼ିଟି ଆଣ୍ଡ ଇଭାଲୁସନ୍ କୁହାଯାଏ। ବଂଶାନୁକ୍ରମକୁ ହେରିଡ଼ିଟି କୁହାଯାଏ, ବିବର୍ତ୍ତନକୁ ଇଭାଲୁସନ୍ କୁହାଯାଏ। ଆପଣମାନେ ଇଂଲିଶ ନାଁ ବି ମନେ ରଖିଥିବେ। ତାପରେ ତା'ର ଅଷ୍ଟମ ଅଧ୍ୟାୟ ବା ଅଷ୍ଟମ ଚାପ୍ଟରଟି ହେଉଛି ଶକ୍ତିର ସୋର୍ସ, ଶକ୍ତିର ଉତ୍ସ, ଯାହାକୁ ଇଂଲିଶରେ ସୋର୍ସ ଅଫ୍ ଏନର୍ଜି କୁହାଯାଏ। ଶକ୍ତିକୁ ଏନର୍ଜି କୁହାଯାଏ, ଆପଣମାନେ ଜାଣିଛନ୍ତି, ଆଉ ଉତ୍ସକୁ ସୋର୍ସ କୁହାଯାଏ। ସେଥିପାଇଁ ଇଂଲିଶ ନାଁ ବି ମନେ ରଖିଥିବେ, ସେଇଟାକୁ ଶକ୍ତିର ଉତ୍ସ।
ଆମର ଅଷ୍ଟମ ଅଧ୍ୟାୟ। ନବମ ଅଧ୍ୟାୟ ବା ନବମ ଚାପ୍ଟର ହେଉଛି ଆମ ପରିବେଶ। ପରିବେଶ ବୋଲେ ଜାଣିଛନ୍ତି, ତାକୁ ଇଂଲିଶରେ ଏନଭାରମେଣ୍ଟ କୁହାଯାଏ। ତ ଆମ ପରିବେଶ ନବମ ଚାପ୍ଟର, ସେଇଟା ହେଉଛି ଆମ ପରିବେଶ ବା ଆୱାର ଏନଭାରମେଣ୍ଟ ଇଂଲିଶରେ ତାକୁ କୁହାଯାଏ। ଆଉ ଦଶମ ଅଧ୍ୟାୟ ହେଉଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ, କନଜରଭେସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍। ସଂରକ୍ଷଣକୁ ଇଂଲିଶରେ କନଜରଭେସନ୍ କୁହାଯାଏ, ପ୍ରାକୃତିକ ନ୍ୟାଚୁରାଲ୍ କୁହାଯାଏ, ସମ୍ପଦକୁ ତ ରିସୋର୍ସେସ୍ କୁହାଯାଏ, ଆପଣମାନେ ଜାଣିଥିବେ। ତାକୁ ଇଂଲିଶର ନାଁ ବି ମନେ ରଖିଥିବେ, ଓଡ଼ିଆ ନାଁ ବି ମନେ ରଖିଥିବେ। ଟୋଟାଲ୍ ଏମିତି 10ଟି ଚାପ୍ଟର ଅଛି। ପୋଷଣ ବା ନ୍ୟୁଟ୍ରିସନ୍, ଶ୍ୱସନ ବା ରେସ୍ପିରେସନ୍, ପରିବହନ ବା ସଞ୍ଚାଳନ ବା ଟ୍ରାନ୍ସପୋର୍ଟେସନ୍ ବା ସର୍କୁଲେସନ୍ ତୃତୀୟ ଅଧ୍ୟାୟ। ଚତୁର୍ଥ ହେଉଛି ରେଚନ ବା ଏକ୍ସକ୍ରିଏସନ୍। ପଞ୍ଚମ ଅଧ୍ୟାୟ ହେଉଛି ନିୟନ୍ତ୍ରଣ ସମନ୍ୱୟ, କଣ୍ଟ୍ରୋଲ ଆଣ୍ଡ କୋଅର୍ଡ଼ିନେସନ୍। ଷଷ୍ଠ ଅଧ୍ୟାୟ ହେଉଛି ଜନନ ବା ରିପ୍ରଡକ୍ସନ୍। ସପ୍ତମ ଅଧ୍ୟାୟ ହେଉଛି ବଂଶାନୁକ୍ରମ ବିବର୍ତ୍ତନ ବା ହେରିଡ଼ିଟି ଆଣ୍ଡ ଇଭଲ୍ୟୁସନ୍। ଅଷ୍ଟମ ଅଧ୍ୟାୟ ହେଉଛି, ଅଷ୍ଟମ ଚାପ୍ଟର, ଶକ୍ତିର ଉତ୍ସ ବା ସୋର୍ସ ଅଫ୍ ଏନର୍ଜି। ନବମ ଅଧ୍ୟାୟ ହେଉଛି ଆମ ପରିବେଶ, ଆୱାର ଏନଭାରମେଣ୍ଟ। ଦଶମ ଅଧ୍ୟାୟ ହେଉଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ ବା କନଜରଭେସନ୍ ଅଫ୍ ନ୍ୟାଚୁରାଲ୍ ରିସୋର୍ସେସ୍। ଏମିତି କରି 10ଟି ଚାପ୍ଟର ଅଛି। ପ୍ରଥମେ ଆମେ ପୋଷଣରୁ ଷ୍ଟାର୍ଟ କରିବା, ଆଉ ସେମିତି ଧୀରେ ଧୀରେ ଶ୍ୱସନ, ଏମିତି ଧୀରେ ଧୀରେ ଏକ ପ୍ରଥମ ଚାପ୍ଟର, ଦ୍ୱିତୀୟ ଚାପ୍ଟର କରି କରି ଲାଷ୍ଟକୁ 10ଟି ଚାପ୍ଟର ପଢ଼ିବା ପାଇଁ ଯିବା। ଦେଖନ୍ତୁ, ଲାଷ୍ଟକୁ ମୁଁ ଗୋଟେ କଥା କହିବି। 10th class ହେଉଛି ଆମର ଗୋଟେ ମୂଳଦୁଆ। ଯେମିତି ଆମେ ଗୋଟେ ଘର ତିଆରି କଲେ ନିହି ବା ମୂଳଦୁଆ ଦିଆଯାଏ, ଯଦି ମୂଳଦୁଆଟା ଦୁର୍ବଳ ଥାଏ, ତେବେ ଘର ଭାଙ୍ଗିଯିବା ବା ଭୁଷୁଡ଼ି ଯିବାର ବହୁତ ଚାନ୍ସ ଥାଏ। ସେମିତି ଆଉ ମୂଳଦୁଆ ଷ୍ଟ୍ରଙ୍ଗ ଥିଲେ ଘର ବହୁତ ଆଗକୁ ବହୁତ ଭଲ ଷ୍ଟ୍ରଙ୍ଗ ହେଇକରି ବନେ। ସେମିତି ମେଟ୍ରିକ୍ କ୍ଲାସ୍ଟା ଯଦି ଭଲସେ ଆମେ ପଢ଼ିଥିବା, ଆଗକୁ ଯଦି ଆମେ ଯେତେବେଳେ +2 ପଢ଼ିବା କି ଅନ୍ୟ କିଛି ପଢ଼ିବା, ଯାହା ବି କରିବା, ତ ସେତେବେଳେ ବହୁତ କାମରେ ଆସେ। ତ ମୂଳଦୁଆଟା ଷ୍ଟ୍ରଙ୍ଗ ହେବା ନିହାତି ଜରୁରୀ। ସେଥିପାଇଁ ଆମେ ମେଟ୍ରିକ୍ କ୍ଲାସ୍ଟା ସବୁବେଳେ ଠିକ୍ରେ ପଢ଼ିବା। Thank you. ପଢ଼ାପଢ଼ି ଆପଣମାନେ ଜାରି ରଖନ୍ତୁ, ଏବେଠାରୁ ଷ୍ଟାର୍ଟ କରନ୍ତୁ। ଧୀରେ ଧୀରେ ବର୍ଷ ଶେଷକୁ ସବୁ ସରିଯାଇଥିବ, ଆରାମସେ ରେଜଲ୍ଟ ଏକ୍ଜାମ୍ରେ ବହୁତ ଭଲ ହେବ। ଆଉ